ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ହେଉଛି ମୋର ଧନତେରସ ଦିନର। ତ କାଲି ତ ଦୀପାବଳି ପାଇଁ ବହୁତ ବ୍ୟସ୍ତରେ ହେଇଥିଲି, ତ ତାକୁ ଆଉ ଏଡ଼ିଟିଂ କରିକି ଅପଲୋଡ଼ କରିପାରିନଥିଲି। ତେଣୁକରି ମୁଁ କହିଲି ଅଛି ତ ବ୍ଲଗ୍ଟା ଆଜି କରିଦେବା ବୋଲି ଏଡ଼ିଟିଂ। ତ ଚାଲନ୍ତୁ, ଆଉ କହିଲେ କି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଗକୁ ତ ଆସୁଛି ଦୀପାବଳି। ତ ଏଇଟା ମୋର ଯେହେତୁ ଦୀପାବଳି ପୂର୍ବର ଭିଡ଼ିଓଟା, ମାନେ ଧନତେରସ ଦିନର। ତେଣୁକରି ହଜବେଣ୍ଡ ଆଗ ଡ୍ୟୁଟିରେ ତାଙ୍କର ଆସି କାମ ସାରିକି ଆସିକି ଆଗ ପଳେଇ ଆସିଛନ୍ତି ଛାତ ଉପରୁ ବାଣ ଶୁଖେଇବେ ବୋଲି। କାହିଁକିନା ତ ଗୋଟିଏ ଦିନ ରହିଲା, କାଲିକି ରାତି ପାଇଲା, ତ ବାଣଟା ଟିକେ ନ ଶୁଖିଲେ କ'ଣ ଭଲରେ ଲାଗିବ କି? ତେଣୁକରି ସେ ଆସିଛନ୍ତି ବାଣ ଶୁଖେଇବା ପାଇଁ। ମୁଁ ତାଙ୍କ ପାଖେ ପଛେ ପଛେ ପଳେଇ ଆସି, ମୁଁ କ'ଣ କରୁଛନ୍ତି ଛାତ ଉପରେ ଯାଇ ଦେଖିବା ବୋଲି। ତ ଆସିଲା ବେଳେ ତାଙ୍କର ବାଣ ଶୁଖିଆ ଶୁଖି ଚାଲିଛି। ତ ମୁଁ କହିଲି, ଆରେ ତମେ କେତେବେଳେ ବାଣ ଆଣି ସାରିଲଣି, ଆଣିକି ଶୁଖେଇଲଣି, ମୋତେ ଏକର କହିନ ଦେଖେଇନ? ନାଇଁ, ଥୁଆ ହେଇଥିଲା, ମୁଁ ତୋତେ କାଲି ଦେଖିଥାନ୍ତି, ତୁ କିନ୍ତୁ ପଳେଇ ଆଇଲୁ ପଛ ଆଡ଼େ ଦେଖିବା ପାଇଁକା, ଆଉ କ'ଣ ଅଛି ଆଣିକି କ'ଣ କରୁଛି ଛାତ ଉପରେ ବୋଲି। ଆଉ ତ ଆସିଲା ବେଳକୁ ଦେଖନ୍ତୁ କେତେ ସାରା ବାଣ ସେ ଆଣିଛନ୍ତି। ମୁଁ କହିଲି, ଆଉ ମଜା ଆସିଯିବ ଆଉ ଦୀପାବଳିରେ। ଆଉ ତ ସବୁ ବର୍ଷ, ଏ ବର୍ଷ ବୋଲି ନାହିଁ, ସବୁ ବର୍ଷ ଏମିତି ଏକା ବହୁତ ସାରା ବାଣ ଆଣନ୍ତି। ମୋତେ ବାଣ ଫୁଟେଇବା ବେଶୀ ବି ପସନ୍ଦ ନୁହଁ। ଏମିତି ହେଲେ ଚଳିବ, ନହେଲେ ବି ଚଳିବ। ସେମିତି ନେସେସାରୀ ନୁହଁ ଯେ ହଁ ବାଣ ଫୁଟେଇବି ବୋଲି। ତ କୁମ୍ପି, ରକେଟ୍, ସେ ସବୁ ଭେରାଇଟିର ତ ବାଣ, ଆଉ କ'ଣ ନାହିଁ ବୋଲି କହିବେନି। ତ ଝିଅ ପାଇଁ ଆସିଛି ରସୁଣ ବାଣ ଆଉ ଧପଧପି ଝୁରଝୁରି ତାର ପାଇଁ ଆସିଛି। କିନ୍ତୁ ସିଏ ଫୁଟଉଛି ନ ଫୁଟଉଛି, ତାର ତ ବାଣକୁ ଭାରି ଭୟ। ତାର ଦେଖିଲା ମାନେ ସେ ଯାଇକି ଲୁଚିକି ରହିବ ଘରେ। ତ ବାଣ ସେ ଜମା ବି ଫୁଟେଇବାକୁ ମନ କରେନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରସୁଣ ବାଣ। ତ ସେ କାନ୍ଦିଲା ଗୋଟେ ରସୁଣ ବାଣ ଫୁଟେଇବ ବୋଲି, ତ ତାକୁ ମୁଁ ଧରେଇ ଦେଇଛି। ମୁଁ କହିଲି, ଦେଖ କେମିତି ଫୁଟିଆ ହେଉଛି।
କେତେ ସମୟ ନା, କେତେ ସମୟ?
ତାପରେ ଏଠି ଆମ ମା ଝିଅଙ୍କର ରସୁଣ ବାଣ ଫୁଟେଇବାକୁ ଷ୍ଟାର୍ଟ ହେଇଗଲା। ତ ଦୀପାବଳି ଆଗରୁ ଆମର ଆରମ୍ଭ ହେଇଗଲା ଏଇ ବାଣ ଫୁଟିବା। ସେ ଶୁଖିନି ଭଲରେ, କାହିଁକିନା ଏବେ ଆଣିକି ଏକା ପକାଉଛନ୍ତି ଛାତରେ। ତ ଭଲରେ ଶୁଖିନି ଯେହେତୁ, ସେଥିରୁ ଗୋଟେ ଗୋଟେ ଫୁଟୁଥାଏ, ଗୋଟେ ଗୋଟେ ଫୁଟୁନଥାଏ, ତ ଏମିତି ଲସ୍ ବି ଯାଉଥାଏ। ତ ମୁଁ ଦେଖିକିନା ମୁଁ କହିଲି, ଆଉ ଫୁଟେଇବାନି, ସେତିକି ଯେତିକି ହେଲା ସେତିକି ତ ରଖିଦେବା, କାଲିକି ଯାଇକି ଫୁଟେଇବା, ଶୁଖିଗଲେ ଭଲରେ ସେ ଫୁଟିବ। ତେଣୁକରି ଆମର ଚାଲିଛି ଏଠି ରାଜନୀତି ବାଣ ଫୁଟେଇବାର। ତ ରସୁଣ ବାଣ ତ ଫୁଟେଇବାକୁ ଛୋଟ ପିଲାଙ୍କୁ ଯେତିକି ମଜା, ବଡ଼ ଲୋକଙ୍କୁ ତ ଆହୁରି ମଜା ଫୁଟେଇବା ପାଇଁକା। ତ ଚାଲନ୍ତୁ, ଆଉ ଛାତରେ ବାଣ ଫାଣ ସବୁ ଶୁଖିଆଶୁଖି କରିକି ଆମେ ଟିକେ ଏଠି ବାହାରି ପଡ଼ିଲୁ ଯିବା ପାଇଁକା ଜୁଏଲାରୀ ସପ୍। ଯେହେତୁ ଧନତେରସ ଅଛି, ତ କିଛି କିଣାକିଣି କରିବାର ପ୍ଲାନିଂ ବି ଅଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ଆମେ କ'ଣ ଆଣିଛେ ବୋଲିକା। ତ ଆଶା କରିବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଆଣିଛି କ'ଣ ନାହିଁ, ଯେଉଁଟାକି ମୋର ଭିଡ଼ିଓ ଲାଷ୍ଟରେ ଅଛି। ଧନତେରସ ଯେହେତୁ ମୁଁ ଥିଲା ଆଗରୁ କିଣିବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଆଗକୁ ଧନତେରସ ଆସୁଛି, ତେଣୁକରି ମୁଁ ଭାବିଲି ନାଇଁ, ଆଗୁଆ କିଣିବାନି, ତ ଧନତେରସ ଦିନ ଯାଇକି କିଣିବା। ତେଣୁକରି ପେଣ୍ଡିଙ୍ଗ ହେଇ ହେଇ ପଡ଼ିଥିଲା ଆଜି ପର୍ଯ୍ୟନ୍ତ, ଯିବା ଯିବା ହେଇକି ଏମିତି ହେଇକି ଥିଲା। ତ ଫାଇନାଲି ଆଜି ଗୋଟିଏ ଭଲ ଦିନ ଆସିଲା। ତ ଆଶା କରୁଛି କି ମୁଁ ଯାହା ଖୋଜୁଛି ମନ ପସନ୍ଦର ଜିନିଷଟେ ମୋତେ ମିଳିଯାଉ। ତ ସେଇ ଆଶାରେ ଆଜି ବାହାରି ପଡ଼ିଛି। ତ ହଜବେଣ୍ଡ ବି ଏଠି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲାଣି। ଆଉ ଭାବୁଥିଲି ଝିଅକୁ ଛାଡ଼ିକି ଯିବି ବୋଲି, ମୁଁ ତାକୁ ଶୁଆଇ ଦେଇକି ଘରେ କହିଦେଇକି ଯିବି ହେରି। କିନ୍ତୁ ନା, ଆମେ ତ ଯେମିତି ରେଡ଼ି ହେଲୁ, ସେ ତାକୁ କାହିଁ ନିଦ ହେବ? ସେ ତ ଜାଣିଦେଲା ମାମାର ବାବାର କୁଆଡ଼େ ଯିବେ ବୋଲି। ଆଉ ତାପରେ ଆଉ ସେ ଶୋଇବ କ'ଣ, ସିଧା ପଳେଇ ଆସିଲା ଉଠିକି କ୍ୟାମେରା କ'ଣ ଅନ୍ ହେଇଛି ଆସିକି ନାଚ କରିବା ପାଇଁକା। ତ ଦେଖନ୍ତୁ, କ୍ୟାମେରା ଅନ୍ ହେଲା ମାନେ ସେ ଏମିତି ସବୁବେଳେ। ତେଣୁକରି ମୁଁ ଭିଡ଼ିଓ ଫିଡ଼ିଓ ବନେଇବା ଏଇଥିପାଇଁ ହିଁ ଛାଡ଼ି ଦେଇଥିଲି। ତା ବାଦ ବି ଆଉ ସେ ଦେଖୁଛି କ'ଣ ମାମା ସବୁବେଳେ କ୍ୟାମେରା ଅନ୍ କରି କ'ଣ କରୁଛନ୍ତି। ତ ସେ ବି ଧୀରେ ଧୀରେ ସେମିତିଆ କରୁଛି, ମନକୁ ମନ ତାର ସେ ଖେଳିଲା ଟାଇମ୍ରେ ତ ସେମିତି କରୁଛି। ତ ଚାଲନ୍ତୁ, ଆଉ ଆମ ତ ରେଡ଼ି ହେଇସାରିଲା, ତ ଯାଉଛି ଝିଅକୁ ପିନ୍ଧା ପିନ୍ଧି କରିଦେବା, ତାପରେ ଏବେ ବାହାରି ପଡ଼ିବା। ତ ଟାଇମ୍ ଏବେ ହେଇଯାଇଛି 2ଟା ବାଜିଛି, କାରଣ ମୁଁ ଭାବିଲୁ ଜଲ୍ଦି ଯେଉଁ ଦ୍ୱିପହର ଟାଇମ୍ ଟିକେ ଗଲେ କ'ଣ କି ଟିକେ ଫାଙ୍କା ଥିବ। ଯେହେତୁ ଆଜି ଧନତେରସ ଅଛି, ତ ବହୁତ ଗହଳି ଥିବ ଦୋକାନ। ତେଣୁକରି ଦ୍ୱିପହର ଟାଇମ୍ରେ ଗଲେ ଟିକେ ଫାଙ୍କା ଥିବ, ତ ସେଇଆ ଭାବିକି ବାହାରିଛୁ ଆମେ ଏବେ। ତ ଆସିଲେ ଖିଆପିଆ ହେବ, କାହିଁକିନା ଏପର୍ଯ୍ୟନ୍ତ ଖିଆପିଆ ବି କିଛି ବି ହେଇନି।
କିନ୍ତୁ ଯାହା ଭାବିକି ଆମେ ଘରୁ ବାହାରିଥିଲୁ, ଯେଉଁଟାକି ଟୋଟାଲି ହେଇନଥିଲା। ମାନେ ଦୋକାନ ପ୍ରବଳ ଗହଳି ଥିଲା। ଯେହେତୁ ଦ୍ୱିପହର ଟାଇମ୍ରେ ବାହାରିଥିଲୁ, ମୁଁ କହିଲି ହଁ, ଲୋକ ବେଶୀ ଗହଳି ନଥିବ, ଫାଙ୍କା ଥିବ, ତ ଜଲ୍ଦି ଯାଇକି ଜଲ୍ଦି ଆସିବି। କିନ୍ତୁ ନାଇଁ, ବହୁତ ଗହଳି ଥିଲା ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାଙ୍କର ରେଷ୍ଟ୍ରିକ୍ସନ୍ ଥିଲା ଯେ କ୍ୟାମେରା କି ଭିଡ଼ିଓ ଫିଡ଼ିଓ କିଛି ବି ଆଲାଉ ନଥିଲା ଦୋକାନ ଭିତରକୁ। ତ ଫାଇନାଲି କ'ଣ କରିବି ଆଉ, ତ ମୁଁ କିଣାକିଣି କରି ଯାହା ଯେମିତି ନେଇ ଆସିଲି। ଆଉ ଯାହାର ଭିଡ଼ିଓଟା ଦୋକାନରେ ମୁଁ ବନେଇନି, ତ ଘରକୁ ଆଣିଲା ପରେ ବନେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଲାଷ୍ଟକୁ। ଆଉ କିଣାକିଣି କରିକି ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 4:30 ପାଖାପାଖି ହେଇଯାଇଥିଲା। ମାନେ ବହୁତ ଗହଳି ଥିଲା। ଯାହା ବି ବୋଲି ବଛା ବଛି କରିକି ମନ ପସନ୍ଦର ଜିନିଷଟେ ପାଇଲେ ତ ପୁଣି ଆଣିକି ଆସିବେ। ତେଣୁକରି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଆସିକି ଖାଇ ପିଇ ଦେଇକି, ଖାଇକି ଯାଇନଥିଲେ, ପ୍ରବଳ ଭୋକ ହେଉଥିଲା। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମୁଁ ବାହାର ଜିନିଷ କିଛି ବି ଖାଉନି, ମାନେ ପିଆଜ ରସୁଣ, ବିନା ପିଆଜ ରସୁଣ ଯେହେତୁ ଘରେ ଏବେ ଖାଉଛି, ତ ବାହାରେ ତ ସେମିତି ସାଧା ହେଲେ କିଛି ଖାଇନଥିଲି, କେଉଁଠି କିଛି ଖାଇନଥିଲି, ତ ଭୋକ ପ୍ରବଳ ଜୋର ହେଇଥିଲା। ତ ମୁଁ ଭାବିଲି ନା, ଆଗ ଯାଇ ଘରେ ଖାଇଦେବା, ତାପରେ ଯାହା କାମ କରିବା। ତ ଆସିକି ଖିଆପିଆ ସବୁ କାମ ଶେଷ କରିଦେଇକି ଆଜି ଲୁଗାପଟା ପ୍ରବଳ ସଫା କରିଥିଲି, କାହିଁକିନା ଭଲ ପାଗ ଦେଇଥିଲା, ପୁରା କଡ଼କ ଖରାଟେ ହେଇଥିଲା। ତେଣୁକରି ସବୁ ସଫାସଫି କରିଦେଇଥିଲି। ତ ଘରକୁ ଆସି ସବୁ ବହୁତ ତୋଳାତୋଳି କରି ଗଦେଇକି ସବୁ ଥୁଆ ହେଇଯାଇଥିଲା। କାହିଁକିନା ଆଗ ଯାହା କାମ ପଛରେ, ଖାଇ ପିଇ ଦେଇକି ଆଗ ଆସିଲି। ମୁଁ କହିଲି ଲୁଗାପଟା ଚଉତି ଦେବା। ସାଙ୍ଗେ ସାଙ୍ଗେ ଏବେ ଅନ୍ଧାର ହେଇଯାଉଛି, ମାନେ 5ଟା 10-15 ଆଣିକି ଅନ୍ଧାର ହେଇଯାଉଛି, ଧୂପ ଦେବାକୁ ପଡ଼ୁଛି। ମୁଁ କହିଲି ଆଗ ଖାଇ ଦେଇକି ଆସିକି ଆଗ ଲୁଗାପଟା ଚଉତି ଥୋଇଦେବି, ତାପରେ ଘର ଓଳେଇବି ବୋଲି। କିନ୍ତୁ ଯେଉଁଟାକି ହେଇପାରିଲା ନାହିଁ। ମୁଁ କହିଲି ନା, ଆଉ ଘର ଆକୁ ଆଗ ସାରିକି ପଛେ ଘର ଓଳେଇଲା ବେଳକୁ ବହୁତ ଲେଟ୍ ହେଇଯିବ, ଅନ୍ଧାର ହେଇଯିବ। ତେଣୁକରି ଅଳ୍ପ କିଛି ଆଗ ଚଉତି ଚଉତି କରି ଥୋଇ ଦେଇଥିଲି, ତାପରେ ଯାଇ ଘର ଓଳେଇବି। ମୁଁ କହିଲି ନାଇଁ, ଲେଟ୍ ହେଇଯିବ ନହେଲେ। ତାପରେ ଘର ଓଳେଇକି ଆସିକି ବାକି ସବୁ ଯାହା ଲୁଗାପଟା ସବୁ ଥିଲା, ତାକୁ ଯାହା ଥୋଇଥିଲି। ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି ବୋଲି। ତ ସୁମିତ୍ରା ଜୁଏଲର୍ସ ଖୋର୍ଦ୍ଧାରୁ ଆଣିଛି। ତ ଯେହେତୁ ଆମ ଘର ଖୋର୍ଦ୍ଧା, ତ ବେସିକ୍ ଜିନିଷ ଯେଉଁଟାକି ମାନେ ଆମ ଘର ପାଖ ଦୋକାନରୁ ହିଁ ଆଣିବୁ। ତେଣୁକରି ଦୁଇଟା ଜିନିଷ ଆଣିଛି, ତ ଗୋଟେ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ ମୋର ପାଇଁ। ତେଣୁକରି ଆମର କେବେଠୁ ପ୍ଲାନିଂ ଥିଲା ଆଣିବୁ ଆଣିବୁ ହେଇକି, କିନ୍ତୁ ଆଣିପାରିନଥିଲୁ। ତ ତାଙ୍କ ପାଇଁ ଗୋଟେ ଜିନିଷ ଅଛି, ମୋ ପାଇଁ। ତ ଦେଖନ୍ତୁ, ମୋ ପାଇଁ ମୁଁ କ'ଣ ଆଣିଛି। ଏଇଟା ହେଲା ମୋ ମଙ୍ଗଳସୂତ୍ର, ଯେଉଁଟାକି ମୋତେ ତ ବହୁତ ଡିଜାଇନଟା ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ବୋଲି ଆଶା କରୁଛି। ତ ଏଇଟା ଥିଲା ମୋର ମଙ୍ଗଳସୂତ୍ର। ଆଉ ତାପରେ ନେକ୍ସଟ ଆଇଟମ୍ଟା ହେଲା ହଜବେଣ୍ଡଙ୍କ ପାଇଁ ଆଣିଛି ରିଙ୍ଗ। ତ ତାଙ୍କର କେବେଠୁ ଇଚ୍ଛା ଥିଲା ଗୋଟେ ରିଙ୍ଗ କିଣିବା ପାଇଁକା। ତ ଦେଖନ୍ତୁ, ରିଙ୍ଗଟା କେମିତି ଲାଗୁଛି। ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ନିହାତି ଭାବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।